ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇ ରହୁଥିଲେ। ସେଠି ସେମାନେ ସମସ୍ତେ ମିଳିମିଶି ରହୁଥିଲେ। ସେମାନେ ତାଙ୍କ ଖାଦ୍ୟ ମିଳିମିଶି ଖାଉଥିଲେ ଓ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଲୁ କାଉ ରହୁଥିଲା। ସେ ସେହି ଚଢ଼େଇମାନଙ୍କୁ ଏକାଠି ଦେଖି ତାକୁ ବହୁତ ଖରାପ ଲାଗୁଥିଲା।
ଏହି ଜଙ୍ଗଲରେ ତ ସବୁ ଚଢ଼େଇ ମିଳିମିଶି ରହୁଛନ୍ତି, କିନ୍ତୁ ମୁଁ ଏହାଙ୍କୁ ମିଳିମିଶି ରହିବାକୁ ଦେବି ନାହିଁ। ମୁଁ ଏମାନଙ୍କ ନିଜ ନିଜ ଭିତରେ କଳି କରିଦେବି।
ତାପରେ କାଲୁ କାଉ ଚଢ଼େଇମାନଙ୍କ ପାଖକୁ ଯାଏ।
ଆରେ ମିଠୁ ଶୁଆ, ତୁମେ ଆଜିକାଲି କ'ଣ ଅଳସୁଆ ହୋଇଗଲଣି କି?
ନା ନା, ମୁଁ ଅଳସୁଆ ହୋଇନାହିଁ। ତୁମକୁ ଏକଥା କିଏ କହିଲା?
ମୋତେ ତ ଟୁନି ଚଢ଼େଇ କହିଲା, ଆଜିକାଲି ତୁମେ ବହୁତ ଅଳସୁଆ ହୋଇଗଲଣି ବୋଲି।
କ'ଣ ଏହା ଟୁନି ଚଢ଼େଇ କହିଲା? ମୁଁ ତ ତାଙ୍କୁ ବହୁତ ଭଲ ବୋଲି ଭାବୁଥିଲି, କିନ୍ତୁ ସେ ଏତେ ଖରାପ ହୋଇଗଲେ ବୋଲି ମୁଁ ଜାଣିନଥିଲି।
ମୋତେ ତ ସେ ଯାହା କହିଲେ ମୁଁ ତୁମକୁ କହିଦେଲି। ଏବେ ମୁଁ ଯାଉଛି ମୋ କାମରେ।
ଏହା କହି ସେହି କାଲୁ କାଉ ସେଠୁ ଚାଲିଯାଏ।
ଆଜିଠାରୁ ମୁଁ ସେହି ଟୁନି ଚଢ଼େଇ ସହ କେବେ ବି କଥା ହେବି ନାହିଁ। ସିଏ ମୋ ବିଷୟରେ ବହୁତ ଖରାପ କଥା କହୁଛି।
ସେହି କାଲୁ କାଉ ବୁଲବୁଲ ଚଢ଼େଇ ପାଖକୁ ଆସେ ଓ ତାକୁ କହେ,
ଆରେ ବୁଲବୁଲ, ତୁମ ସ୍ୱାମୀ କୁଆଡ଼େ ଯାଇଛି କି?
ହଁ, କାଲି ରାତିରେ ସେ କୌଣସି କାମ ପାଇଁ ବାହାର ଜଙ୍ଗଲକୁ ଯାଇଛନ୍ତି।
ତୁମେ ମିଛ କହୁଛ। କାଲି ରାତିରେ ତୁମେ ତୁମ ସ୍ୱାମୀକୁ ପିଟି ପିଟି ଘରୁ ବାହାର କରିଦେଇଛ। ଏକଥା ମୁଁ କ'ଣ ଜାଣିନାହିଁ?
ତୁମକୁ ଏହି ମିଛ କଥା ଗୁଡ଼ାକ କିଏ କହିଲା?
ମୋତେ ତ ଏହି କଥା ମିଠୁ ଶୁଆ କହିଥିଲା। ମୁଁ ଯାହା ତାଠୁ ଶୁଣିଥିଲି ଆସି ତୁମକୁ କହିଦେଲି। ଏବେ ମୁଁ ମୋ କାମରେ ଯାଉଛି।
ଏହା କହି ସେହି କାଲୁ କାଉ ସେଠାରୁ ଚାଲିଯାଏ।
ଏହି ମିଠୁ ଶୁଆ ମୋ ବିଷୟରେ ଏତେ ଖରାପ କଥା ଗୁଡ଼ାକ କହୁଛି। ଆଜିଠାରୁ ମୁଁ ତା ସହ କେବେ ମଧ୍ୟ କଥା ହେବି ନାହିଁ।
ତାପରେ କାଲୁ କାଉ ପାରା ପାଖକୁ ଆସେ ଓ ପାରାକୁ କହେ,
ଆରେ ପାରା ଭାଇ, ତୁମ ଶରୀରରୁ ତ ଗନ୍ଧ ଆସୁନାହିଁ, କିନ୍ତୁ ମୋତେ ଗୋଟିଏ ପକ୍ଷୀ କହିଲା ତୁମ ଶରୀରରୁ ବହୁତ ଖରାପ ଗନ୍ଧ ଆସେ ବୋଲି। କ'ଣ ଏହା ସତ କଥା?
ତୁମକୁ ଏହି ମିଛ କଥା କିଏ କହିଲା? ଆଉ କେଉଁ ପକ୍ଷୀର ଏତେ ସାହସ ଯେ ମୋ ବିଷୟରେ ଏମିତି ଖରାପ କଥା ଗୁଡ଼ାକ କହୁଛି?
ମୋତେ ତ ଏହି କଥା ବୁଲବୁଲ ଚଢ଼େଇ କହିଥିଲା। ମୁଁ ଯାହା ଶୁଣିଲି ତୁମକୁ ଆସି କହିଦେଲି। ଏବେ ମୁଁ ଯାଉଛି ମୋ କାମରେ।
ତାପରେ କାଲୁ କାଉ ରଙ୍ଗୀନ ଚଢ଼େଇ ପାଖକୁ ଯାଏ।
ଆରେ ରଙ୍ଗୀନ ପକ୍ଷୀ, ତୁମର ଏହି ରଙ୍ଗ ଗୁଡ଼ାକ ତ ବହୁତ ସୁନ୍ଦର ଦିଶୁଛି। ଏଥିପାଇଁ ତୁମେ ଜଙ୍ଗଲର ସବୁ ପକ୍ଷୀଙ୍କ ଠାରୁ ଭିନ୍ନ ଦିଶ। କିନ୍ତୁ ମୁଁ ଶୁଣିଥିଲି ଏହି ରଙ୍ଗ ଗୁଡ଼ାକ କୁଆଡ଼େ ସବୁ ନକଲି ରଙ୍ଗ।
ନା ନା, ଏହା ସବୁ ଅସଲି ରଙ୍ଗ। ଏମିତି ମିଛ କଥା ଗୁଡ଼ାକ ତୁମକୁ କିଏ କହିଲା?
ମୋତେ ତ ଏହି କଥା ପାରା ଭାଇ କହିଲା। ମୁଁ ଯାହା ଶୁଣିଲି ତୁମକୁ ଆସି କହିଦେଲି। ମୋ କଥା ଖରାପ ଭାବିବ ନାହିଁ। ମୁଁ ଏବେ ଯାଉଅଛି।
ତାପରେ କାଲୁ କାଉ ଟୁନି ଚଢ଼େଇ ପାଖକୁ ଯାଏ।
ଏବେ ମୁଁ ମୋ ବସା ସଫା କରିଦେଇଅଛି। ମୁଁ ଆଜି ମିଠୁ ଶୁଆ ପାଖକୁ ଯାଇ ବୁଲି ଆସେ। ତା ପାଖକୁ ବହୁତ ଦିନ ହେଲା ଯାଇନାହିଁ।
ତାପରେ ଟୁନି ଚଢ଼େଇ ମିଠୁ ଶୁଆ ପାଖକୁ ଯାଏ। ମିଠୁ ଶୁଆ ଟୁନି ଚଢ଼େଇକୁ ଯେମିତି ଦେଖେ, ସେ ତାର ମୁହଁ ଅଲଗା ଆଡ଼େ କରିଦିଏ। ଟୁନି ମିଠୁର ଏମିତି ବ୍ୟବହାର ଦେଖି ତାକୁ କିଛି କହେ ନାହିଁ ଆଉ ସେଠାରୁ ଚାଲି ଆସେ।
ଏହି ଟୁନି ଚଢ଼େଇ କୁଆଡ଼େ ଗଲା? ଲାଗୁଛି କେଉଁ କାମରେ ବାହାରକୁ ଯାଇଥିବ।
କାଲୁ କାଉ, ତୁମେ ମୋ ବସାରେ କ'ଣ କରୁଅଛ? କ'ଣ କାମ ଥିଲା କି ମୋ ଠାରେ?
ହଁ ଟୁନି ଚଢ଼େଇ, ମୋତେ ତୁମକୁ ଗୋଟିଏ କଥା କହିବାର ଥିଲା। କାଲି ରାତିରେ ମିଠୁ ଶୁଆ ତୁମ ବିଷୟରେ ଗୋଟିଏ ସଭା ଡାକିଥିଲା ଆଉ କହୁଥିଲା ଏହି ଟୁନି ଚଢ଼େଇକୁ ଆମ ଜଙ୍ଗଲରୁ ବାହାର କରିଦେବା। ଏହି କଥା କହିବାକୁ ମୁଁ ତୁମ ପାଖକୁ ଆସିଥିଲି। ଏବେ ମୁଁ ଯାଉଛି ମୋ କାମରେ।
ଏହା କହି ସେହି କାଲୁ କାଉ ସେଠାରୁ ଚାଲିଯାଏ।
ମୋତେ ପୂରା ବିଶ୍ୱାସ ଅଛି, ଜଙ୍ଗଲର କୌଣସି ପକ୍ଷୀ ମୋ ବିଷୟରେ ଖରାପ କଥା ଭାବିନଥିବେ। ଲାଗୁଛି ଏହି କାଲୁ କାଉ ମିଛ କହୁଅଛି। ମୁଁ ଗୋଟିଏ କାମ କରେ, ଆଜି ସନ୍ଧ୍ୟାରେ ଜଙ୍ଗଲର ସବୁ ଚଢ଼େଇଙ୍କୁ ଗୋଟିଏ ଜାଗାରେ ଜମା କରି ଏହି କଥା କହିବି।
ଏହା କହି ସେହି ଟୁନି ଚଢ଼େଇ ଜଙ୍ଗଲର ସବୁ ପକ୍ଷୀଙ୍କୁ ଆଜି ରାତିରେ ଗୋଟିଏ ଜାଗାରେ ଜମା ହେବା ପାଇଁ କହିବାକୁ ଚାଲିଯାଏ। ଜଙ୍ଗଲରେ ସନ୍ଧ୍ୟା ହୋଇଯାଏ। ସବୁ ଚଢ଼େଇ ଗୋଟିଏ ଜାଗାରେ ଜମା ହୁଅନ୍ତି। ଏବେ କୌଣସି ପକ୍ଷୀ ଅନ୍ୟ ପକ୍ଷୀ ସହ କଥା ମଧ୍ୟ ହେଉନଥିଲେ।
ଟୁନି ଚଢ଼େଇ, ତୁମେ ଏହି ବୁଲବୁଲକୁ କାହିଁକି ଡାକିଛ? ଏ ତ କାଲୁ କାଉକୁ କହୁଥିଲା ମୋ ଶରୀରରୁ ବହୁତ ଖରାପ ଗନ୍ଧ ଆସେ ବୋଲି। ଆରେ ପାରା ଭାଇ, ମୁଁ ତ ତୁମ ବିଷୟରେ ଏମିତି କିଛି କହିନାହିଁ କାଲୁ କାଉକୁ।
ପାରା ଓ ବୁଲବୁଲର କଥା ଶୁଣି ସମସ୍ତେ ଜାଣିଗଲେ ଯେ ଏହି କାଲୁ କାଉ ସେମାନଙ୍କୁ ଅଲଗା କରିବାକୁ ଚାହୁଁଅଛି। ସମସ୍ତଙ୍କ ମୁହଁରୁ ସତ ଜାଣିବା ପରେ କାଲୁ କାଉ ସେଠାରୁ ଚାଲିଗଲା। ତାପରେ ସବୁ ପକ୍ଷୀ ଜାଣିଗଲେ ଯେ କାଲୁ କାଉ ମିଛ କହୁଥିଲା ବୋଲି।